Hi guys, welcome back my new vlog. ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣ ଲାଷ୍ଟ ବ୍ଲଗ୍ ଦେଖିଲେ ଆମେ କୋରାପୁଟ ଆସି ରାତିରେ ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା କୋରାପୁଟ ଲାଷ୍ଟ ପହଞ୍ଚି ଯାଇଥିଲୁ। ଚାଲନ୍ତୁ ଦେଖିବା ଆମର ରୋଷେଇ କ'ଣ କେମିତି କ'ଣ ଚାଲିଛି, ସାଙ୍ଗମାନେ କେମିତି କ'ଣ କରୁଛନ୍ତି। ଏଠି ହରି ଆମର ସେକୁଛି, ରୁଟି ସେକୁଛି ଏଠି। ହ୍ୟାଲୋ ଗାଇସ୍, ହରିଆ ରୁଟି ସେକୁଛି, ରତି ଏବେ ଏଠି ରୁଟି କରୁଛି। କ'ଣ ହେଇଛି? ରେଡ଼ି ତ ସାଙ୍ଗ? କେମିତି ଲାଗୁଛି ତମକୁ କୋରାପୁଟ ଆସିକି? ଆକ କେମିତି ଲାଗୁଛି କହ?
ଶୀତରୁ ମୁକ୍ତି।
ଶୀତରୁ ମୁକ୍ତି। ଏଠି ଆମର ଆଜି ବନ୍ ଫାୟାର, ଏଠି ନିଆଁ ଜଳା ହଉଛି। ଭାଇମାନେ ଏଠି ନିଆଁ ଜାଳୁଛନ୍ତି। ଆଉ ଏଠି ଆମ ଡାଲମା ହେଇକି ବର୍ତ୍ତମାନ ରେଡ଼ି। ଡାଲମା ହେଇନଥିଲା, ଯୋଉ ଡାଲମା ବଳିଥିଲା ସକାଳୁ ସକାଳୁ, ଡାଲମା ବଳିଥିଲା, ସେଇ ଡାଲମା ଅଛି ଏଠି। ଅବିନାଶ ଦେଖ, ଆମର ଆକୁ ଚିହ୍ନିଥିବେ, ପୂର୍ବ ଭିଡ଼ିଓ ଆକୁ ଦେଖିଥିବେ ଏମିତି ହେଲେ। ଦେଖ, ଇଏ ଆମ ରୁଟି ମିସ୍ତ୍ରୀ ଅବିନାଶ। କ'ଣ ପଦେ କୁହ ତମେ।
କଣ କରିବା ଭାଇ, 90 100 ପଟ ଏଇନା ବୁଲା ହେବାକୁ ପଡିବ।
ବହୁତ ଏଠି ଆମେ ଯେହେତୁ 20 ଜଣ ପିଲା, ସମସ୍ତେ ପାଇଁ ରୁଟି ଅବିନାଶ ବେଲିବ। କିନ୍ତୁ ଏତେ ଗୋଟା ଗୁଳା କରି ଥୁଆ ହେଇଛି, ଅବିନାଶ ସବୁତିକି ବେଲୁଛି। ଅଧା ବେଲି ସାରିଲେ ଆଉ ଅଧା ବେଲିବ।
ବେଲିଆ ବାଲା କ୍ରେଡିଟ୍ ହଉଛି ମୁଁ ଗୁଳା କରିଥିଲି ମୁଁ।
ଗୁଳା କରୁଛି ହାପି, ବେଲୁଛି ଅବିନାଶ ଏଠି।
ପିଲାଙ୍କ ପାଇଁ ଏଇସବୁ କରିବାକୁ ପଡିବ। ଶୀତ ଦିନ କଣ କରିବା, ଏଠି ପୁରା ବରଫ ହେଇଯାଉଛି ହାତ ଗୋଡ ସବୁ। ଆଉ ଆମର ରୁଟି ଗୁଡା ବି ପୁରା ବରଫ। ତ ଦୟାକରି ଆସିବେ ଆଜି, ଆପଣଙ୍କ ସାଙ୍ଗରେ ସବୁ କିଛି ଜିନିଷ ସାମଗ୍ରୀ ନେଇକି ଆସିଥିବେ।
ଆମର ଏଠି ତିନିଟା କ୍ୟାମ୍ପ ବି ଲାଗିଯାଇଛି। ଏଇଟା ଫାର୍ଷ୍ଟ କ୍ୟାମ୍ପ, ଏଇଟା ସେକେଣ୍ଡ କ୍ୟାମ୍ପ ଆଉ ଏଇଟା ଥାର୍ଡ଼ କ୍ୟାମ୍ପ। ତିନିଟା କ୍ୟାମ୍ପ ବି ଲାଗିଯାଇଛି ପିଲାମାନେ ଶୋଇବା ପାଇଁ। ତିନିଟା କ୍ୟାମ୍ପ ଲାଗିଛି। ଆଉ ଅଧା ପିଲା ଅଛନ୍ତି, ଅଧା ପିଲା ନାହାନ୍ତି। ଅଧା ପିଲା ଯାଇଛନ୍ତି, ଝାଡ଼ା ଯାଇଛନ୍ତି। ଆଉ ଏଠି ଅଧା ପିଲା ବର୍ତ୍ତମାନ ରୋଷେଇ କରୁଛନ୍ତି।
ହ୍ୟାଲୋ ଗାଇସ୍।
ହରିଆ, କେମିତି ଲାଗୁଛି ଆପଣଙ୍କୁ ଏଠିକି ଆସିକି?
ବହୁତ ଥଣ୍ଡା।
ଥଣ୍ଡା ଜମା ନାହିଁ ଏଠି, ମିଛ କଥା।
ପ୍ରବଳ।
କିନ୍ତୁ ବହୁତ, କିନ୍ତୁ କହିବାକୁ ଗଲେ ସବୁଦିନ ରୁଟି ଆମର ସେକିଛି ହରିଆ। ରୁଟି କହୁଛ ସେକା ଯାଉଛି କିଛି ଆମର ଆସିନି, ତାୱା ଆସିନି। ଆମର ଟପ୍ ଅଛି, ଟପ୍ର ଉପର କଳା, ସେଇଥିରୁ ରୁଟି ସେକା ହେଉଛି। କଳା ପଡ଼ିଗଲା ରୁଟି ସେକି ସେକି। ଆଉ ରୁଟି କୋଉ ଷ୍ଟାଇଲ୍ ବନିଆ ହେଉଛି ଦେଖ। ଆମେ ଯେମିତି ପାଇ ସେମିତି ବନେଇ ଖାଇଦେବୁ, ଆମେ ତ ପ୍ରଫେସନାଲ ମିସ୍ତ୍ରୀ ନୁହେଁ ନା।
ହ୍ୟାଲୋ ଗାଇସ୍, ଲାଇକ୍, କମେଣ୍ଟ, share କରିବେ।
ଏବେ ଆମେ କେମିତି ରୁଟି ବନା ହେଉଛି। ନୂଆ ମିସ୍ତ୍ରୀ, ନୂଆ ଡାଲା ମିସ୍ତ୍ରୀ ଆଇଲେ, ସେ କ'ଣ ପଦେ କହିବେ ଆଜି। କୁହନ୍ତୁ କିଛି, କେମିତି ଲାଗୁଛି ଆପଣ କୋରାପୁଟ ଆସିକି?
ଭଲ ଲାଗିଲା, କିନ୍ତୁ ଏଠି ଟିକେ ପାଣିର ବହୁତ ସର୍ଟ।
ପାଣିରେ ବହୁତ ସର୍ଟ ଜାଗାରେ।
ବହୁତ ସର୍ଟ।
ବହୁତ ସର୍ଟ।
ବହୁତ।
ଝାଡ଼ା ବସିବାକୁ।
ପାଣି ଆଣିବେ ଆପଣ କେତେ ଦୂର ଦୂର ଯାଇଥିଲେ?
ନାଇଁ, ମୁଁ ଯାଇନଥିଲି। ମୁଁ ତ ଝାଡ଼ା ଯାଇନି, ସକାଳେ ଯାହା ଝାଡ଼ା ହେଇଥିଲି। ଆମର 6ଟା 7ଟା ପିଲା ଯାଇଛନ୍ତି ତଳକୁ ଝାଡ଼ା ଯେ 2 କିଲୋମିଟର ତଳକୁ ଯାଇଛନ୍ତି ପାଣି ପିଇକା ଧଇଁ ହେଇକି ଆଉଛନ୍ତି। ଝାଡ଼ା ବସିଲେ ଗାଣ୍ଡି କାଚି, ଝାଡ଼ା ବସିଲେ ଗାଣ୍ଡି କାଚି, ଗାଣ୍ଡି ଧୋଇଲେ, ପାଣି ବି ନେଇକି ଆସୁଛନ୍ତି। କାଳେ ଆଉ ତ ରାତିରେ କାହାକୁ ଝାଡ଼ା ମାଡ଼ିବ, ପାଣି ନେଇକି ଆସୁଛନ୍ତି ପିଇକା। ଏଇଠି ଅଛି ଜାଗା, ଦେଖେଇଦେବ କ୍ୟାମେରା। ସେପଟେ ଖଣି ସେପଟେ ଅଛି, ଆରାମସେ ଗାଣ୍ଡି ତ ଝାଡ଼ା ବସିବ, ପାଣି ବି ଗାଣ୍ଡି ବି ଧୋଇବ। ବହୁତ ପ୍ରକାର ଗୋଟେ ଉପରକୁ ଉଠି ଯାଉଛନ୍ତି, ଧଇଁ ଧୋଇ ଯାଉଛି ପିଲା। ହେଲା, ଆଉ ବର୍ତ୍ତମାନ ଡାଲମାକୁ ଦେଖା।
ଡାଲମା ଦେଖ।
ଡାଲମା ଷ୍ଟ୍ରକ୍ଚରଟା ଦେଖ ଆଗ। ଇଏ ହେଉଛି ସକାଳେ ଯୋଉ ଡାଲମାଟି ଆମର ହେଇଥିଲା, ଇଆଡ଼େ ନୁହଁ, ହଁ, ସକାଳେ ଯୋଉ ଡାଲମାଟି ହେଇଥିଲା, ଅରୁଆ ଡାଲମା, କିଛି ଡାଲମା ବଳି ଯାଇଥିଲା। ସେଇ ଦେଖୁ ନା ଟିକେ ବଘରା ହେଇଗଲେ।
ହେଇଗଲା ତ ଖାଇବା ରୁଟି ସାଙ୍ଗକୁ ଆଉ।
ଶୁଣୁନ, ଇଆଡ଼େ ରୁଟି କି ଡାଲେମା ଖାଇକି ନାଦିକା ଭିତରେ ଶୋଇବୁ ଆମେ।
ଆଚ୍ଛା, କ୍ୟାମ୍ପ ପଡ଼ିଛି କ'ଣ ପାଇଁ?
କ୍ୟାମ୍ପ ପଡ଼ିଛି, ଆମ ପିଲା କହିଲେ ଟିକେ ଆମେ ଶୀତର ଟିକେ ମଜା ନେବୁ। ଆଇ କୋରାପୁଟ ମାନେ ଦେଓମାଳି ମାନେ ମଜା ନିଆ ହବ। ରାତିରେ କ୍ୟାମ୍ପରେ ଶୁଆ ହବ, ଗାଡ଼ିରେ ବି ଯିଏ ଶୋଇବା କଥା ଶୋଇବେ, ପୁରା ମଜା ମଜା।
ମଜା।
କାଲି ସକାଳେ ଯାଇକି ଉପରକୁ ଯିବୁ ଆମେ, ଉପରକୁ ସେପଟକୁ ଆଉ।
ସକାଳେ ସକାଳେ ଉପରକୁ ଇଆଡ଼େ ଯା, ଇଆଡ଼େ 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 ଯିବା, ସକାଳେ ଉପରକୁ ଯିବା, ଭ୍ୟୁ ଏନ୍ଜୟ କରିବା ନା।
ଭ୍ୟୁ ଏନ୍ଜୟ କରିବା। ଉପରେ ଗଲେ ମେନ୍ ଭ୍ୟୁ। ଏଠି ଆମେ ରହିବାର ତାତ୍ପର୍ଯ୍ୟ ଏଇଆ ଯେ ଉପରେ ଭୋଜି କରିବାକୁ ଆଲାଉ କରୁନାହାନ୍ତି।
ଆଲାଉ ନାହିଁ।
ଉପରେ ଯାହା ତମେ ପାର୍ଟି ଫାଟି କରିପାରିବ, କୁକୁର ମୁକୁର ଯାହା କରିପାରିବ, ଭୋଜି ଫୋଜି ସେଟା ଆଲାଉ ନାହିଁ। ଆମେ ଏଇଠି ଭୋଜି କରିବୁ, ଖାଇବୁ, ଗାଣ୍ଡି ଗାଧି ଶୋଇବୁ, ସକାଳୁ ଉଠିକି ଯିବୁ, ମଜା ନେବାକୁ।
ଭ୍ୟୁ ଦେଖିବା, ସକାଳୁ ଉଠିକି ଯିବା।
ଭ୍ୟୁ ମଜା ନେବାକୁ ସକାଳୁ ଯିବୁ, କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ମଜା ସାଙ୍ଗମାନଙ୍କ
हमारे गाना गा रहे हैं संभालिए हाय हाय। आज सबके साथ हमारे दोस्त आज एंजॉय करेंगे। MK वैसे यूथ क्लब आज तो तोरा भाई खोटा डिस्ट्रिक्ट का टाउन। मेरी दोस्त ना दोस्तों, चमले हाय हाय तरफ से गाना।
କହିପାରିବ ତୁମେ ମମତା ଛୁଇଁ। ଧର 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 ଧର।
ମତେ ଭଲ
ତା ଛୁଇଁ।
ଭଲ ପାଅନା ନିଜ ପାଇଁ ହାରୁଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ସପନର ସୌଦାଗର, ମୁଁ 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 ସପନର। ଗାଇସ୍, ଫାଇନାଲି ଆମେ ବାହାରି ଗଲୁ ଦେଓମାଳି। ବର୍ତ୍ତମାନ ଟାଇମ୍ ହେଇଗଲାଣି, 6ଟା ହେଇଗଲାଣି। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି ବାହାରିବାରେ। ବର୍ତ୍ତମାନ ବାହାରିକି ଯାଉଛୁ। ଆଗେ ସବୁ ବେଲ ହେଇକି ଯାଉଛନ୍ତି, ମୁଁ ଏକା ଯାଉଛି ପଛରେ। ଦେଖନ୍ତୁ କେତେ ବାଟ ଯିବାକୁ ପଡ଼ିବ ଆମକୁ ଏଇନା। ଆମେ ବହୁତ ପଛରେ ଅଛୁ। ସେ ପାହାଡ଼ ଦେଖାଯାଉଛି ପୁରା ଏମିତି ବୁଲି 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 ସେ ପାହାଡ଼ ଟପ୍, ପୁରା ଟପ୍, ପୁରା ଏଠିକି ଯିବାକୁ ପଡ଼ିବ ଟପ୍କୁ। ପୁରା ଏଇ ଟପ୍ ଗଲେ ତ, ଟପ୍କୁ ଗଲେ ହିଁ ଆମେ ଯାଇକି ଭ୍ୟୁଟା ମିଳିବ, ପରଫେକ୍ଟ ଭ୍ୟୁଟା ମିଳିବ। ତ ଆମେ ଏବେ ଯାଉଛୁ, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଖାଇ ପିଇ ଶୋଇ ପଡ଼ୁଥିଲୁ, ଶୀତକୁ ଉଠିଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି। ଆଉ ଟପ୍ ଉପରେ ଯାଇକି ପୁରା ଭ୍ୟୁଟା ଦେଖୁଛି କେମିତି ଦେଖାଯାଉଛି। ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ଯେତେକ ଯେଉଁ ବାହାର ଲୋକମାନେ ପିକନିକ୍, ଲୋକ ସବୁ ପିକନିକ୍ ଯାଉଛନ୍ତି, ସବୁ ଏଇ ଯେଉଁ କ୍ୟାମ୍ପ ପକେଇଛନ୍ତି, କିଏ କ୍ୟାମ୍ପ ପକେଇ ଶୋଇଛନ୍ତି। କେତେ ଲୋକ, କେତେ ଲୋକ ଦେଖନ୍ତୁ, କେତେ ଲୋକ, କେତେ ଗାଡ଼ି, କେତେ ଲୋକ ଦେଖନ୍ତୁ। ଆଗେ ତ ଟପ୍କୁ ତ ବହୁତ ଲୋକ ଗଲେଣି। ଦେଖନ୍ତୁ ରାସ୍ତା ଆଗରେ, ରାସ୍ତା ଜାମ୍ କରିଦେଇଛନ୍ତି ଲୋକମାନେ। ଦେଖାଯାଉଛି ଆପଣଙ୍କୁ? କ୍ଲିୟର କରୁଛି, କ୍ଲିୟର ହେଉନି, କ୍ଲିୟର ହେଉନି, ଛାଡ଼ନ୍ତୁ। ଦେଖୁଛି କେତେ ଲୋକ ଦେଖନ୍ତୁ ପୁରା ଆଗେ ତ ପୁରା ଗାଡ଼ି ପୁରା ଜାମ୍ କରିଦେଇଛନ୍ତି। ତେଣୁ ଯିବା, ମୁଁ ବହୁତ ଲେଟ୍ ହେଇଗଲାଣି ଆମ ଆସିବାରେ। ଦେଖନ୍ତୁ, ସନରାଇଜ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଅଲରେଡ଼ି ସନରାଇଜ୍ ହେଇଗଲେ, ଆସ୍ତେ ଆସ୍ତେ ସୂର୍ଯ୍ୟ ଆସ୍ତେ ଆସ୍ତେ ବାହାରିଲେଣି। ଆମକୁ ଯଥା ଶୀଘ୍ର ଯାଇକି ଉପରେ ପହଞ୍ଚିବାକୁ ପଡ଼ିବ, ନହେଲେ ପୁରା ଭ୍ୟୁଟା ମିସ୍ ହେଇଯିବ, ପୁରା ଆଜି ଦିନ ଯାକ ପୁରା ଲସ୍ ହେଇଯିବ। ତାହେଲେ ଫାଷ୍ଟ ଆଗକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଆମକୁ। ଯାହା ବି କିଛି ବି ହେଇଯାଉ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଚାଲ ଭାଇ, ଗଲ। ଦେଖନ୍ତୁ ଭାଇମାନେ ଯାଉଛନ୍ତି ଆମର ଆଗରେ। ଏଇଠି ଲୋକମାନେ କ୍ୟାମ୍ପ କେମିତି ପକେଇକି ଅଛନ୍ତି ସାଇଡ଼୍ରେ। ଏ ଯେଉଁ ଭଡ଼ା କ୍ୟାମ୍ପ, 500 ଟଙ୍କା ଗୋଟେ ଗୋଟେ ରାତିକି ଦେବେ, କ୍ୟାମ୍ପ ଆପଣଙ୍କୁ ମିଳିଯିବ। ଏ ଯେଉଁ ନିଜ କ୍ୟାମ୍ପ କେହି ନେଇକି ଆସିନାହାନ୍ତି, ସବୁ ଭଡ଼ାରେ ରହିଛନ୍ତି ମାନେ। ଓ ପାହାଡ଼ ଏଠି ପୁରା ନା ପାହାଡ଼ ଏଇ ଉପରକୁ ପୁରା ଯିବାକୁ ପଡ଼ିବ ଆମକୁ, ପୁରା ଝୋଳ ବାହାରିଯିବ। ଚାଲ, ଯାହା ବି ହେଇଯାଉ, କିଛି ବି ହେଇଯାଉ, ଯିବ ଯେମିତି ହେଲେ ଯିବି ମୁଁ ଆସିଛି ମାନେ ଯେମିତି ହେଲେ ଉପରକୁ ଯିବି, ଛାଡ଼ିବାର ନାହିଁ। ଦେଖନ୍ତୁ ଗାଇସ୍, ଆସ୍ତେ ଆସ୍ତେ ସନରାଇଜ୍ ହେଇଗଲାଣି। ତ ସେ ସୂର୍ଯ୍ୟ ଫୁଲ୍ ବାହାରି ନାହାନ୍ତି ନା ଫୁଲ୍ ଆଉ ବାହାରିବେ। ପୁରା ହାଲିଆ ହେଇଯାଇଛି, କହିହେବନି କିଛି। ଦେଖନ୍ତୁ, ଏତେ ଅଳ୍ପ ବାହାରିଲା ତ ଆଉ କେତେ ବାହାରିବେ। ଆଉ ମୁଁ ଟପ୍କୁ ଯା, ଟପ୍କୁ ଯାଉଛି, ଆଉ ଉପରକୁ ଯାଉ, ଆମେ ଟପ୍କୁ ଯାଉଛି। ଆମେ ଟପ୍କୁ ଯାଇକି ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ଭ୍ୟୁ ଦେଖାଉଛି। ପୁରା ହାଲିଆ ଗଲେ ମୁଣ୍ଡିଆ ଉଠି ଉଠି ପୁରା ହାଲିଆ। ଓ ମାଇ ଗଡ୍, ଦେଖନ୍ତୁ ଅଧା ଅଧି ସୂର୍ଯ୍ୟ ଉଦୟ ହେଲେଣି, ଆଉ ଅଧା ଉଦୟ ହେବେ। ଏଇଟା ହାଲକା ହାଲକା ଭ୍ୟୁ, ସବୁବେଳେ ପାହାଡ଼ ହିଁ ପାହାଡ଼, ପାହାଡ଼ ପାହାଡ଼, ଗୋଟେ ପାହାଡ଼। ମୁଁ ଯାଉ ଟପ୍ ଉପରକୁ ଯିବା, ଟପ୍କୁ ଯିବାର ଅଛି। ପୁରା ହାଲିଆ, ପୁରା ହାଲିଆ, କିଛି କହିହେଉନି। ଭାଇ, ଆପଣ ଟିକେ ଫୁଲ୍ ଭିଡ଼ିଓ ଦେଖୁଛି, ୱେଟ୍ କରନ୍ତୁ, ଉପରେ ଯାଇ ପୁରା ଫୁଲ୍ ଦେଖାଉଛି। ଚାଲ, ଅଧା ଅଧି ପହଞ୍ଚିଗଲୁ ଗାଇସ୍, ଆଉ ଅଳ୍ପ ବାଟ ଅଛି। ଟପ୍ଟା ଉପରେ କିନା ଅଧା ଅଧି ପହଞ୍ଚିଗଲୁ। ରାସ୍ତା କିନ୍ତୁ ବହୁତ ଖରାପ, ଦେଖନ୍ତୁ ରାସ୍ତା କିନ୍ତୁ ବହୁତ ଖରାପ ଖରାପ ରାସ୍ତା, ଖାଲି ଟେକା କଥା, ଗୋଡ଼ ଖସିବ ମାନେ ପଡ଼ିବ ଫାଇନାଲି। ରାସ୍ତା ଦେଖୁଛୁ କେମିତି ରାସ୍ତା ହେଇଛି, ରାସ୍ତା କେମିତି ରାସ୍ତା ହେଇଛି, ଖାଲି ପଥର ଡିମାଣ୍ଡ, ଯଦି ଗୋଡ଼ ଖସିବ ପଡ଼ିବ ଫାଇନାଲି ଏଥିରେ। ରାସ୍ତା ଦେଖୁଛୁ
ପୁରା ମୁଣ୍ଡରେ କିନା।
ଚାଲ ଚାଲ।
ଆମେ ସେଇଠୁ ହାଇ କରିବା ତାଙ୍କୁ। ମେନ୍ ପାହାଡ଼ ଆଉ ଗୋଟେ ଯୋଉ ପାହାଡ଼ ନୁହଁ, ସେଇଟା ଯାଉଛି।
ଏ ଭାଇ, ପାଇଗଲ ତ କେତେ ବାଟ ଯେ? ପୁରା ହାଲିଆ ହେଇଗଲି। ଚଢ଼ିବା ନିକମ କଥା ନୁହେଁ, ବହୁତ ଦୂର, ପାଖରେ ତ 5 କିଲୋମିଟର ଚଢ଼ିବାକୁ ପଡ଼ିବ। ପୁରା ତୀକ୍ଷ୍ଣ ଉଠାଣି, ତୀକ୍ଷ୍ଣ ଉଠାଣି ଏମିତି। ହାଲିଆନି, ଆମ ଭ୍ୟୁ ଯାଇ ଦେଖୁଛି, ମୁଁ କଥା ବି କହିପାରୁନି ଏତେ ହାଲିଆ ଯେ। ହଁ, କ'ଣ ହେଇଛି?
ନାଇଁ, ଖାଲ ଢିପ ରାସ୍ତା କାଳେ ପଡ଼ିଯିବ।
ନାଇଁ, କିଛି ନାହିଁ, ଚାଲ।
ଚାଲ।
ଆରାମ ଚାଲ, ଆରାମ ଚାଲ। ଉଠିବନି ହାଲିଆ ବେ। ଚାଲ ଚାଲ ଚାଲ, ହାପି ଚାଲ, ହାପି ଚାଲ। ଜିତୁ କାଇଁ ଜିତୁ? ସବୁ ହାଲିଆ ବେ, ପୁରା ହାଲିଆ। କେତେ ପୁରା ଜାଣିଛନ୍ତି, କଥା କହିପାରିବେ ଆଜ୍ଞା। ମୁଁ ରାସ୍ତା ଦେଖ, ରାସ୍ତା କୋଉ ରାସ୍ତା ଏଠି, ରାସ୍ତା ଏମିତି ଯିବ। ଚା ଯିବି, ଚାଲ ହାପି, ଚାଲ ଯିବି, ଚାଲ। ରାସ୍ତା ଦେଖନ୍ତୁ। ଓହୋ, ରାସ୍ତାରେ ଜିତୁ କେମିତି ଲାଗୁଛି? ବହୁତ ପରିଶ୍ରମ ହେଇଛି ନା କ'ଣ? କେମିତି ଲାଗୁଛି କୁହ?
ବହୁତ ବଢିଆ ଲାଗୁଛି।
ଆମେ ଉପରକୁ ଆଇଛୁ, ବହୁତ ଖୁସି ଲାଗୁନି? ବହୁତ ଖୁସି ଲାଗୁଛି ଉପରକୁ ଆଇଛୁ।
ଲାଗୁଛି।
ଆମେ ତ ବହୁତ ଉପରକୁ ଆସିଛୁ ଏଠି। ଯେତେବେଳେ ଆମେ ସେ ଉପରକୁ ଯିବୁ, କିନ୍ତୁ ଆମେ ସେଠିକି ଯିବୁ ପୁରା। ଏତେ ପରିଶ୍ରମ କରି ଆଇଛୁ ମାନେ ଯେତେବେଳେ ଉପରକୁ ଯିବୁ ଠିକ ନା ହାପି?
ଆଜ୍ଞା, ଠିକ ଠିକ।
ଯାହା ପରିଶ୍ରମ ଫଳ ରହିବ।
ଯେତେ ବି ନୂଆ ନୂଆ ଆଡ଼ଭେଞ୍ଚର ହବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମେ କେଉଁଠୁ ଆଇଛୁ ଆଜି ଦେଖିବୁ, ଦେଖନ୍ତୁ। ଏଇ ଯୋଉ ତଳ ପାହାଡ଼ ଦେଖାଉ, ସେଠୁ ଆଇଛୁ, ଏମିତି ଆଇଲୁ, ଉଠି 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 ବର୍ତ୍ତମାନ ଫାଇନାଲ ଏଇଠି ସନରାଇଜ ହେଇଗଲା। ଦେଖିବ, ସନରାଇଜ ହେଇଗଲାଣି। ଭ୍ୟୁ ତ ଏତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଭ୍ୟୁ ଦେଖନ୍ତୁ। ଉପରେ ସ୍କାଏ କଲର ଆକାଶ, ଗୋଲ୍ଡେନ୍ କଲର ସୂର୍ଯ୍ୟ, ତଳେ ପାହାଡ଼, ତ ସବୁଆଡ଼େ ଗୋଲ୍ଡେନ୍, ସବୁଆଡ଼େ ଗୋଲ୍ଡେନ୍ କଲର ଦେଖନ୍ତୁ ସବୁଆଡ଼େ। ଯୁଆଡ଼େ ଦେଖିବ। ଯାଅ ଉପରେ, ଉପରେ ଯିବୁ, ଯିବୁ ଉପରେ ଯା। ଏ ଚାଲ, ଏ ଚାଲ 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 ଚାଲ।
ଦୀପ ଟାଇମ୍।
ହଉ, ଦୀପ ନେଇକି ଆସ, ଆମେ ଚାଲୁ। ଆମେ ରହିପାରିବୁନି, ବହୁତ ଏକ୍ସାଇଟେଡ଼ ମୁଁ ଉପରକୁ ଯିବା ପାଇଁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ନଇଁ ନଇଁ ପଡ଼ୁଛି, କିନ୍ତୁ ଯିବାଟା ଯିବି। ଖୋର୍ଦ୍ଧା ଟଙ୍କା, ଖୋର୍ଦ୍ଧା ଟଙ୍କା ବଉଣୀ ଚଢ଼ିର ଅଭ୍ୟାସ। ଦେଓମାଳି, ଦେଓମାଳି କ'ଣ?
Mission complete. Finally 90% complete ନା 10%?
ଚଲ ଚଲ।
ଗଲା କହିବୁ କମ୍ପ୍ଲିଟ୍।
ଚଲ ଚଲ ଚଲ। ଦୀପକ ହାଲିଆ ପୁରା ତମେ। ଦୀପ ହାଲିଆ, ଆସ ଆସ, ଚଲ ଚଲ ଚଲ। ଆମେ ଆସିଥିଲୁ ପାଖାପାଖି 20 ଜଣ। ଆମେ ଯେଉଁ 20 ଜଣ ପିକନିକ୍, 20 ଜଣ ମାତ୍ର ବାଛି ବୁଛି 6 କି 5 ଜଣ ଆଇଲୁ ପାହାଡ଼ ଉପରକୁ। ଆଉ ସବୁ ତଳେ ରହିଗଲେ କି ଆସିପାରିଲେନି। ମନବଳ ଥିବା ଦରକାର ଉପରକୁ ଆସିଗଲେ, ଦେହ ବଳ କିଛି କାମ କରିବନି। ଦେଖନ୍ତୁ ଗାଇଜ, ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ, ପୁରା ଦେଓମାଳି ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ। ଫାଇନାଲି ଏବେ ତ ଆଇଲୁ ପାହାଡ଼ ଉପରକୁ। ଆପଣ ସିନେରୀ ଦେଖିଲେ, ଦେଖନ୍ତୁ କେତେ ଲୋକ ଫଟୋ ଉଠା ସବୁ ସରିଗଲା। ବର୍ତ୍ତମାନ ଏବେ ଯିବା ତଳକୁ, ବହୁତ ଟାଇମ୍ ଲେଟ୍ ହେଇଗଲାଣି। ସେ ଗଲେ ପୁଣି ଆଉ ଗୋଟେ ଲୋକେସନ୍ ବୁଲିବାର ଅଛି ଆଜି। ଆଜି ଗୋଟେ ଦେଓମାଳି ତ କଭର ହେଇଗଲା, ସନରାଇଜ୍ ଦେଖିଥିଲୁ ଆଜି ଆମେ। ପୁରା ମସ୍ତ ଭ୍ୟୁ, ଏତେ ଭ୍ୟୁ ଯେ ନଙ୍ଗା ନଙ୍ଗା ଫଟୋ ବି ହେଲା, ଭିଡ଼ିଓ ବି ମସ୍ତ ମସ୍ତ ହେଇଛି। ଚାଲ ଯିବା ତଳକୁ, ଯିବା, ଆସ ଯିବା ତଳକୁ ପଳେଇବା। ଯିବା ଯିବା ଯିବା, ଆସ, ଲେଟ୍ ହେଲାଣି। ମତେ ଲାଗୁଥିଲା ଚଢ଼ିବାଟା କଷ୍ଟ, ଚଢ଼ିବାଟା କଷ୍ଟ, ଓହ୍ଲେଇବାଟା କଷ୍ଟ ହେଲା ଏଠି। ଚଢ଼ିଗଲେ ଓହ୍ଲେଇବା ବହୁତ କଷ୍ଟ, ଓହ୍ଲେଇବାଟା କଷ୍ଟ। କେଉଁ ପଥର ଉପରେ ଗୋଡ଼ ହେଉଛି, କେଉଁ ପଥର ଗଡ଼ି ଯାଉଛି, କିଏ ରହୁଛି ଲାଖିକିରି ଦେଖୁନାହାନ୍ତି କେଉଁଠି କେମିତି କ'ଣ ପଥର। ଗୋଡ଼ ଯଦି ଟିକେ ଅନ୍ଥଡ଼ ହେଇଗଲା ନା, ମୋଡ଼ି ମାଡ଼ି ତଳେ ଗୋଡ଼ ତ ମୋଡ଼ି ମୋଡ଼ି ହେବ, ଦୁଇ ତଳେ ମୋଡ଼ି ମାଡ଼ିକି ପଡ଼ିବ। ପୁରା ଧ୍ୟାନ ସହିତ ଯିବାକୁ ପଡ଼ୁଛି ଏଠି। ଦେଖନ୍ତୁ, ବାବାରେ, ଆରାମସେ ଯିବାକୁ ପଡ଼ୁଛି। ଦେଖନ୍ତୁ କି ଦେଖନ୍ତୁ କେମିତି ରାସ୍ତା, ଦେଖି ଦେଖି ପାଦ ପକେଇବାକୁ ପଡ଼ୁଛି ମୋତେ ଏଠି। ବାବା, ଆରାମସେ ଗଲେ ତଳକୁ ଚିନ୍ତା ଯିବ। ଆସୁନ ରେ। ବର୍ତ୍ତମାନ ଆମେ ସବୁ ଧ୍ୟାନ କହୁ ଦେଖିକି ଯିବାକୁ ପଡ଼ୁଛି। ରାସ୍ତା କିନ୍ତୁ ଖାବଡ଼ା ଖାବଡ଼ା ରାସ୍ତା ଦେଖନ୍ତୁ, କେତେ ଖାବଡ଼ା ଖାବଡ଼ା ରାସ୍ତା। ବଣି ଚାଲ ଚାଲ, ଆସ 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 ଭାଇ। ଏ ରାସ୍ତା ଭାଇ ବହୁତ ଡେଞ୍ଜର ରାସ୍ତା, ଦେଖି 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 ଦେଖି, ସ୍ଲୋ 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 ଆସ। ଜୋର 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 ଯିବା ଦରକାର ନାହିଁ ଆମର, ଟାଇମ୍ ଲାଗୁ ପଛେ।
ଲେଟ୍ ହଉ ପଛେ ଭାଇ, ଧୀରେ ଧୀରେ ଚାଲ, ଖରା କାଟିଲା।
ହଁ, ଗାଇସ୍, ଫାଇନାଲ୍ ଆସିକି ଆମେ ତଳେ ଆମ ଗାଡ଼ି ପାଖରେ ପହଞ୍ଚିଗଲୁ। ବହୁତ କଷ୍ଟ ଲାଗିଲା, କିନ୍ତୁ ହାର ମାନିଲୁନି, ଆସି କଷ୍ଟ ମଷ୍ଟେ ଗାଡ଼ି ପାଖରେ ପହଞ୍ଚିଗଲୁ। ଆମେ କେଉଁଠୁ ଅଛି ଆପଣ ଦେଖନ୍ତୁ।
ସେ ଉପରୁ।
ଏଇ ଯେଉଁ ପୁରା ଟପ୍, ଏ ଯେଉଁ ଟପ୍ ପଏଣ୍ଟ ଦେଖ, ଟପ୍ ପଏଣ୍ଟିଆ, ପୁରା ଟପ୍ ପଏଣ୍ଟିଆ ପୁରା ଆମେ ଆଇଲୁ। ପୁରା ଏଇପଟେ ଆସିକି ପୁରା ଏମିତି ଆସିକି ପୁରା ଏଇ ରାସ୍ତା ଦେଇକି ପୁରା ଏମିତି ଆଇଲୁ, ରାସ୍ତା ଦେଇକି ପୁରା ଆସିକି ପୁରା ଏଇଠି ପାଖକୁ ଦେଖାଯାଉଛି କି ରିଏଲିଷ୍ଟିକ୍ ଦେଖିବ ବହୁତ ଦୂର ଏଇଟା, ପାଖାପାଖି 5-6 କିଲୋମିଟର ଦୂର ହେବ, ଅଧିକ ହେବ ଯେ କମ୍ ହେବନି। ଦେଖନ୍ତୁ କେତେ ଦୂର ସେ ପାହାଡ଼, ଏଇ ମୁଣ୍ଡିଆ ପୁରା ମାଇଲ ଚାଲି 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 ଏଇ ପାହାଡ଼କୁ ଚାଲି ଚାଲି ଆଇଲୁ।